ଦିନସାରା ଜେରା, ରାତି ତମାମ୍ ଜେରା, 18 ଘଣ୍ଟାରୁ ଅଧିକ ସମୟ ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ଭଣ୍ଡାରିପୋଖରୀର ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ରାତିସାରା ଘାଣ୍ଟିଲା ଇଡି। 18 ଘଣ୍ଟାର ଜେରା ପରେ ଭୋର 4:30ରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ପ୍ରୟାସକାନ୍ତି। ବରପଦା ଇଞ୍ଜିନିୟରିଂ କଲେଜର ଜମି_ଦୁର୍ନୀତି_ମାମଲାରେ ବାପା ପ୍ରଫୁଲ୍ଲ ସାମଲଙ୍କ ପରେ ଗତକାଲି ପୁଅ ପ୍ରୟାସକାନ୍ତି ସାମଲଙ୍କୁ ଦିନ ପ୍ରାୟ 10ଟାରୁ ମାରାଥନ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଭଳି ଦୀର୍ଘ ସମୟ ଜେରାର ସମ୍ମୁଖୀନ ହୋଇ ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରୟାସକାନ୍ତି କହିଛନ୍ତି ଯେ ମୋତେ କିଛି ପଚାରି ନାହାନ୍ତି, ପୁଣି ଆପଣମାନଙ୍କ ସହ ଦେଖାହେବ। ସୂଚନା ଅନୁସାରେ ଜବତ ହୋଇଥିବା ମୋବାଇଲରେ ଜମି ଦୁର୍ନୀତିର ଗୁମର ଥିବା ସୁରାଗ ପାଇଛି ଇଡି। ସେଥିରେ ଡିଲିଟ୍ ହୋଇଥିବା ତଥ୍ୟ ହାସଲ କରିବାକୁ ଉଦ୍ୟମ କରୁଛି ସାଇବର ଏକ୍ସପର୍ଟ ଟିମ୍। ଇଡିର ତିନୋଟି ଟିମ୍ ପ୍ରୟାସକାନ୍ତିଙ୍କୁ ଜେରା କରିଥିବା କୁହାଯାଉଛି। କିଛିଦିନ ତଳେ ପ୍ରଫୁଲ୍ଲଙ୍କୁ 8 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ନାଇଁ, କିଛି ନାହିଁ, ପଚାରିନାହାନ୍ତି, କିଛି ପଚାରିନାହାନ୍ତି। ତଥ୍ୟ କିଛି ପୁଣି ଆପଣମାନଙ୍କ ସାଥେ ଦେଖା ହବ। ନାଇଁ, କିଛି ନାହିଁ, ପଚାରିନାହାନ୍ତି, କିଛି ପଚାରିନାହାନ୍ତି। ତଥ୍ୟ କିଛି ପୁଣି ଆପଣମାନଙ୍କ ସାଥେ ଦେଖା ହବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଜଣାଇବା ପାଇଁ ଚାହିଁବୁ ଯେ ଗତକାଲି ଦିନ 10ଟାରୁ ରାତି ତମାମ ଜେରା ହେଲା, ରାତି 4ଟାରେ ବା ଭୋର 4ଟାରେ ସେ ବାହାରିଲେ ପ୍ରୟାସକାନ୍ତି ଇଡି ଅଫିସରୁ, କିନ୍ତୁ ସିଏ କହୁଛନ୍ତି ଗଣମାଧ୍ୟମକୁ ଯେ ତାଙ୍କୁ କିଛି ପଚରା ଯାଇନି। କିନ୍ତୁ ଏପଟେ ଜଣାପଡୁଛି ବିଶ୍ୱସ୍ତ ସୂତ୍ରରୁ ଯେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ଜମି ଦୁର୍ନୀତି ସମ୍ପର୍କରେ ପାଇଛି ଇଡି ତାଙ୍କ ମୋବାଇଲରୁ ଏବଂ ତଥ୍ୟ ସଂଗ୍ରହ କରୁଛି।
ଦେଖନ୍ତୁ, ପ୍ରୟାସକାନ୍ତି ସାମଲକୁ ଗତକାଲି ଦିନ ଯେତେବେଳେ ଯଦି ଦେଖିବା ଯେ ଦିନ 10:30ରେ ପଶିଲେ ଏବଂ ରାତି ପାଖାପାଖି 4:30ରେ ଯେତେବେଳେ ବାହାରିଲେ, ଇଡି ପକ୍ଷରୁ ପ୍ରଥମେ ଦିନ ସମୟରେ ପଚରାଉଚରା କରାଯାଉଥିଲା, ସମସ୍ତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ନେଇକି ପଚରାଉଚରା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କଲେ, ତଥ୍ୟ ଲୁଚେଇକି ବହୁ ଯୋଉ ରହିଛି ଯେ ବହୁ ତଥ୍ୟକୁ ଗୋପନୀୟତା ରଖିବା ପାଇଁ ଚେଷ୍ଟା କଲେ, ସେତେବେଳେ ଇଡି ପକ୍ଷରୁ ଆରମ୍ଭ ହେଲା ଇଲେକ୍ଟ୍ରୋନିକ ଗ୍ୟାଜେଟ ଖୋଲିବାର ତଥ୍ୟ। କାରଣ ପ୍ରୟାସକାନ୍ତି ସାମଲ ତାଙ୍କର ମୋବାଇଲକୁ ଯେତେବେଳେ ଜବତ କରିଥିଲା ଇଡି, ଯେତେବେଳେ ରେଡ୍ କରିଥିଲା, ଜବତ କରିଥିଲା, ସେଥିରେ ଅନେକ ଗୁଡିଏ ତଥ୍ୟ ଡିଲିଟ କରାଯାଇଛି ଏବଂ ଅନେକ ଗୁଡିଏ ତଥ୍ୟକୁ ଡିଲିଟ କରିବା ପରେ ବର୍ତ୍ତମାନ ଏବେ ଯେଉଁମାନେ ସାଇବର ଏକ୍ସପର୍ଟ ଅଛନ୍ତି, ଇଡିର ସାଇବର ଏକ୍ସପର୍ଟ ଅଛନ୍ତି, ସେମାନେ ତାକୁ ଯେତେବେଳେ ରିକଭରି କଲେ, ରିକଭରି କରିବା ପରେ ଏବେ ପ୍ରୟାସକାନ୍ତିଙ୍କର ଆରମ୍ଭ ହେଲା, ସେ ଇଡି ସାମ୍ନାରେ ଭୟଭୀତତା ଆରମ୍ଭ ହେଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଲେକ୍ଟ୍ରୋନିକ ଗ୍ୟାଜେଟ, ମୋବାଇଲ, ଲ୍ୟାପଟପ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଇଲେକ୍ଟ୍ରୋନିକ ଗ୍ୟାଜେଟ ଯେତେବେଳେ ଡାଟା ରିକଭରି କରାଗଲା, ରିକଭରି ହେଲା ପରେ ପ୍ରୟାସକାନ୍ତି ସାମଲଙ୍କୁ ପଚରା ଉଚରା ପୁଣି ଥରେ ଆରମ୍ଭ କରାଗଲା ରାତ୍ରି ସମୟରେ। ଏବଂ ରାତି ଅନିଦ୍ରା ହେଇ ଇଡି ର ଯୋଉମାନେ ଅଛନ୍ତି ଇନଭେଷ୍ଟିଗେସନ ଅଫିସର, ଯେତେବେଳେ ପଚରା ଉଚରା କଲେ, ସେତେବେଳେ ପ୍ରୟାସକାନ୍ତି ସାମଲ ବାଧ୍ୟ ହେଲେ ସମସ୍ତ ତଥ୍ୟ ଓଗାଳିବା ପାଇଁ ଏବଂ ତଥ୍ୟ ସାମ୍ନା ଆଗରେ, ଇଡି ସାମ୍ନା ଆଗରେ ରଖିବା ପାଇଁ। ଏବଂ ବାହାରିବା ପରେ ଯୋଉ ଗଣମାଧ୍ୟମ କହୁଛନ୍ତି କିଛି ପଚରା ହେଲା ନାହିଁ, ଇଏ ସମ୍ପୂର୍ଣ୍ଣ ଭାବେ ଭୁଲ। ଏବଂ ଗୋଟିଏ କଥା ସତ କହିଛନ୍ତି, ପୁଣି ଦେଖାହବ। କାରଣ ଇଡି ପକ୍ଷରୁ ତାଙ୍କୁ ଯୋଉଭଳି ଭାବେ ବର୍ତ୍ତମାନ ଛଡା ଯାଇଛି, ଇଏ ନିହାତି ପକ୍ଷେ ଆଗାମୀ ଦିନରେ ତାଙ୍କ ପାଇଁ ଆହୁରି ବିପଦ ବଢେଇ ଦେଇଛି। କାରଣ ତାଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ ପ୍ରମାଣ ଇଡି ପାଇସାରିଛି ଏବଂ ତଥ୍ୟ ପ୍ରମାଣ ଆଧାରରେ କେତେ ସମୟ ଧରି, କେତେ ଲମ୍ବା ସମୟ ଧରିକି ପ୍ରୟାସକାନ୍ତିଙ୍କୁ ପଚରାଉଚରା କରିଛି। ଏବଂ ପୂର୍ବରୁ ଆମେ ଯଦି ଦେଖିଛେ, ଏତେ ଲମ୍ବା ସମୟ ଧରିକି ଯାହାକୁ ବି ପଚରାଉଚରା କରାଯାଇଛି, ପରବର୍ତ୍ତୀ ସମୟରେ ଇଡିର କାର୍ଯ୍ୟାନୁଷ୍ଠାନ ଗିରଫଦାରୀ ଦେଖାଯାଇଛି। ତେଣୁ ପୁଣି ଥରେ ପ୍ରୟାସକାନ୍ତି ହାଜର ହେବେ, ଇଡିରେ ହାଜର ହେବେ ଏବଂ ଇଡିରେ ହାଜର ହେବା ପରେ ପୁଣି ପଚରାଉଚରା କରାଯିବ। କାରଣ ଗତକାଲି ଆମେ ଯଦି ଦେଖିବା ଯେ ସବୁ ବ୍ୟାଙ୍କର କର୍ମଚାରୀ ମଧ୍ୟ ଆସିଥିଲେ, ଇଲେକ୍ଟ୍ରୋନିକ ଡିଭାଇସ ଖୋଲିବା ପାଇଁ IT expert ମଧ୍ୟ ଆସିଥିଲେ, ତା ସହିତ ଅନେକ ଗୁଡିଏ ସାକ୍ଷୀ ପ୍ରମାଣ ମଧ୍ୟ ପ୍ରୟାସକାନ୍ତି
କିନ୍ତୁ କିଛି ବଡ କାର୍ଯ୍ୟାନୁଷ୍ଠାନ ଇଡି ନେଇପାରେ କି ପ୍ରୟାସକାନ୍ତିଙ୍କ ବିରୋଧରେ?
ନିହାତି ପକ୍ଷେ ବର୍ତ୍ତମାନ ଯେହେତୁ ଏତେ ସମୟ ଧରିକି ପଚରାଉଚରା କରାଯାଇଛି ଏବଂ ପଚରାଉଚରା କରିବା ପରେ ତାଙ୍କୁ ଛଡାଯାଇଛି, ହୁଏତ ତାଙ୍କୁ ସୁଯୋଗ ଦିଆଯାଇଛି, ଶେଷ ସୁଯୋଗ ଦିଆଯାଇଛି ଯେ ତାଙ୍କ ପକ୍ଷ ରଖିପାରିବେ ଏବଂ ଶେଷ ସୁଯୋଗ ଦିଆଯାଇଛି ଯୋଉ ଯୋଉ ପ୍ରମାଣ ତାଙ୍କ ବିରୁଦ୍ଧରେ ମିଳିଛି, ଶେଷ ସୁଯୋଗ ଦିଆଯାଇଛି ଯେ ତମେ ଯୋଉ ପ୍ରୟାସକାନ୍ତିକୁ କୁହାଯାଇଛି ଯେ ପ୍ରୟାସକାନ୍ତି, ତମେ ନିଜର ପକ୍ଷ ରଖ ଏବଂ ଏ ସବୁ ଗୁଡ଼ିକ ପ୍ରମାଣ ବିରୁଦ୍ଧରେ ତମ ପାଖରେ କଣ ଆଉ ଅଛି, ଯୋଉ ରହି ତଥ୍ୟ ଅଛି, ସେ ତଥ୍ୟ ଇଡି ସାମ୍ନାରେ ରଖ, ନଚେତ ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ବଡ କାର୍ଯ୍ୟାନୁଷ୍ଠାନର ଆଭାସ ମିଳୁଛି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ। ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ପ୍ରୟାସକାନ୍ତି ସାମଲଙ୍କୁ ଦୀର୍ଘ 18 ଘଣ୍ଟାର ଜେରା କରିଛି ଇଡି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ଏହି ଜମି_ଦୁର୍ନୀତି_ମାମଲାରେ ଇଡି ହାତରେ ଲାଗିଥିବା କୁହାଯାଉଛି ଏବଂ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ ପ୍ରୟାସକାନ୍ତିଙ୍କ ବିରୋଧରେ ଇଡି ତରଫରୁ।